अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବଂଶୁ ବୋହୂ, କିଛି ପ୍ରମାଣ ନଥାଇ ଧାରା ନାଁରେ ତୁ ଆଜି ସମସ୍ତଙ୍କ ସାମ୍ନାରେ ଯାହା ବି କହିଲୁ ସେଟା ଭୁଲ ଥିଲା ମା। ସେଇଥିପାଇଁ ଉଷା ତୋ ଉପରେ ରାଗିଗଲା। ତୁ ଗୋଟେ କାମ କର ମା, ଚାଲ ଧାରାକୁ ଯାଇକି କ୍ଷମା ମାଗିଦବୁ। ମୁଁ ଯିବି ତୋ ସାଙ୍ଗରେ, ମୋ ସାଙ୍ଗରେ ଚାଲ, ଚାଲ ମା। ଉଷା, ଧାରା, ଏଠିକି ଆସ। ସନ୍ଧ୍ୟା ମା, ଟିକେ ଏଇଠିକି ଆସିଲୁ। ସମ୍ଭବ, ଟିକେ ତଳକୁ ଆସ ବାବା। ଶୁଣ ସମସ୍ତେ, ଘରେ ନଣନ୍ଦ ଭାଉଜଙ୍କ ଭିତରେ ବେଳେବେଳେ ଏମିତି ମନ ଫଟାଫଟି ହେଇଥାଏ, ଏଇଟା କିଛି ବଡ଼ କଥା ନୁହଁ। କିନ୍ତୁ ସେଥିପାଇଁ ଘରେ ଅଶାନ୍ତି ସୃଷ୍ଟି ହେବା ଜମା ବି ଠିକ୍ କଥା ନୁହଁ। ଆଜି ଯାହା କିଛି ହେଲା ସେଟା ମୋତେ ବି ବହୁତ ଖରାପ ଲାଗିଛି, କିନ୍ତୁ ସେଇ କଥାକୁ ମୁଁ ଏଇଠି ଶେଷ କରିବାକୁ ଚାହୁଁଛି। ଧାରା, ବଂଶୁ ବୋହୂ ତତେ ଆଜି ଯାହା କହିଲା, କାହିଁକି କହିଲା, କ'ଣ ଭାବି କହିଲା, ସେ ବିଷୟରେ ମୁଁ ଆଉ ଆଲୋଚନା କରିବାକୁ ଚାହୁଁନି। କିନ୍ତୁ ସେମିତି ଖାସ୍ ପ୍ରମାଣ ନଥାଇ ସେ ତତେ ଆଜି ଯାହା ବି କହିଲା, ମୋ ମତରେ ଏଇଟା ଜମା ଠିକ୍ ନୁହଁ। ସେଥିପାଇଁ ବଂଶୁ ବୋହୂ ତତେ ଏବେ କ୍ଷମା ମାଗିବାକୁ ଚାହୁଁଛି।
ମା, ଇଏ ନିଜେ ମନରୁ କ୍ଷମା ମାଗିବାକୁ ଚାହୁଁଛି ନା ଆପଣ ତାକୁ ବାଧ୍ୟ କରିଛନ୍ତି କ୍ଷମା ମାଗିବା ପାଇଁ? ଦେଖନ୍ତୁ ମା, ଧାରା ହେଉଛି ଆମ ଘରର ଝିଅ। ଆମେ ତାକୁ ଛୋଟରୁ ବଡ଼ କରିଛେ, ଏଇ ଘର ସଂସ୍କାର ନେଇ ସେ ବଡ଼ ହେଇଛି। ମୋର ମୋ ଝିଅ ଉପରେ ପୁରା ବିଶ୍ୱାସ ଅଛି ମା। ଆଉ ମୁଁ ଜାଣିଛି ସେ ଏମିତି କୌଣସି କାମ କରିବନି ଯାହାଦ୍ୱାରା ଆମ ପରିବାରର ମୁଣ୍ଡ ତଳକୁ ହେବ। ହେଲେ ଯାହାକୁ ଆପଣ କୋଳରେ ବସେଇଛନ୍ତି ତା ଉପରେ ନା ଆମର ଆଗରୁ ବିଶ୍ୱାସ ଥିଲା, ନା ଏବେ ଅଛି, ନା ଆଗକୁ ରହିବ। ଏଇ ଘରକୁ ଆସିବା ପୂର୍ବରୁ ସେ ଯେଉଁ ସବୁ କାଣ୍ଡ କରିଛି ନା, ତାପରେ ତାକୁ ବିଶ୍ୱାସ କରାଯିବ କେମିତି?
ଓହୋ ଉଷା, ବଂଶୁ ବୋହୂ ତ ତାକୁ ଭୁଲ ମାଗିବା ପାଇଁ ଆସିଛି ନା, କଥା ପୁଣି କାହିଁକି ବଢ଼ଉଛୁ ଆଗକୁ?
ହଁ ଅପା, ସେ ତ ଘରର ବୋହୂ, ଆଉ ଏମିତିରେ ଧାରା ହେଉଛି ତାର ସାନ ନଣନ୍ଦ ହବ। ସେ ତାପରେ ବି ତ ତାକୁ କ୍ଷମା ମାଗୁଛି ନା। ତମେ ଆଉ କଥା ବଢ଼ାଅନି ଅପା, ପ୍ଲିଜ୍ ଅପା, ମାନିଯାଅ ନା।
ବଂଶୁ ବୋହୂ, ଯା ମା, ଧାରାକୁ ଭୁଲ ମାଗିଦେ।
ମାମା, ଧାରା, ମୋର ଭୁଲ ହେଇଯାଇଛି, ଦୟାକରି ମୋତେ କ୍ଷମା କରିଦିଅନ୍ତୁ।
ଜେଜେମା, ତାଙ୍କୁ କହିଦିଅ ସିଏ ମୋ ଭାଇକୁ ବାହା ହେଇ ଜୋର ଜବରଦସ୍ତି ଏ ଘରକୁ ବୋହୂ ହେଇକି ଆସିଛନ୍ତି। ତେଣୁ ମୋ ଭାଇର ସ୍ତ୍ରୀ ହିସାବରେ ତାଙ୍କର ଏ ଘରେ ରହିବାର ଅଧିକାର ଅଛି। କିନ୍ତୁ ୟା ପରେ ଯେମିତି ମୋର କୌଣସି କଥାରେ ଇଏ ମୁଣ୍ଡ ନ ଖେଳାନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।